आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁରଙ୍କୁ ସୁବୋଧ ଭାଇ ନିବେଦନ କଲେ, ଠାକୁର, ଭଲ ପାଇବାକୁ ହିଁ ମୂଳଧନ କରି ଚଳିବାକୁ ଆପଣ କହିଛନ୍ତି, କିନ୍ତୁ ତଦ୍ୱାରା ତ ଆତ୍ମରକ୍ଷା କରିବା କଠିନ। ଶ୍ରୀ ଶ୍ରୀ ଠାକୁର, ଭଲ ପାଇବା କଦାପି ଦୁର୍ବଳ ନୁହେଁ। ଭଲ ପାଇବା କସ୍ମିନ୍ କାଳେ ଆତ୍ମରକ୍ଷା ପାଇଁ ଅସମର୍ଥ ନୁହେଁ। ଭଲ ପାଇବା ସଙ୍ଗେ ସଙ୍ଗେ ଥାଏ ପ୍ରବଳ ପରାକ୍ରମ। ଗୋଟିଏ ଗୋରୁ ତାର ବାଛୁରୀକୁ ଭଲ ପାଏ। ସେଇ ବାଛୁରୀର ଯଦି କିଛି କ୍ଷତି ତୁମେ କରିବାକୁ ଚାହଁ, ତାହେଲେ ସେ କିନ୍ତୁ ତୁମକୁ ଛାଡ଼ିଦେବ ନାହିଁ। ପୁଣି ତୁମେ ତୁମ ପିଲାଙ୍କୁ ଭଲ ପାଅ ବୋଲି କ'ଣ ତାକୁ ଶାସନ କର ନା? ଯାହାକୁ ମଣିଷ ଭଲ ପାଏ, ତାରି ଭଲ ପାଇଁ ତା ପ୍ରତି କଠୋର ହୋଇଥାଏ। ଯେଉଁ ଭଲ ପାଇବା ଦୁର୍ବଳତାକୁ ପ୍ରଶ୍ରୟ ଦିଏ, ଅଥଚ ପ୍ରୟୋଜନ ଅନୁଯାୟୀ ଶାସନ କରିପାରେ ନା, ସେ ଭଲ ପାଇବା କ୍ଳୀବଦୁଷ୍ଟ। ଅବଶ୍ୟ ମଣିଷର ନିୟନ୍ତ୍ରଣ ପାଇଁ କିଛିଟା ପ୍ରଣୟ ମଧ୍ୟ ସମୟ ସମୟ ଦେବାକୁ ହୋଇଥାଏ, କିନ୍ତୁ ଦୁର୍ବଳତା ବଶତଃ ପ୍ରଶ୍ରୟ ଦାନ ଏବଂ ସଂଶୋଧନର କୌଶଳ ହିସାବରେ ସଚେତନ ଭାବେ ମାତ୍ରା ଅନୁଯାୟୀ ପ୍ରଶ୍ରୟ ଦାନ, ଏ ଦୁଇଟି ମଧ୍ୟରେ ତଫାତ ଅଛି। ପଞ୍ଚାନନ ଭାଇ ନିବେଦନ କରିଲେ, ପିଲାମାନଙ୍କୁ ପଢ଼ାଇଲା ବେଳେ ଏହି ବିଷୟଟା ଦେଖାଯାଏ, କେହି କେହି ଶିକ୍ଷକ ହୁଏତ ସ୍ୱଭାବତଃ ଟିକେ ଦୁର୍ବଳ ପ୍ରକୃତିର। ପିଲାମାନେ କ୍ଲାସରେ ଗୋଳମାଳ କଲେ ମଧ୍ୟ ବେଶୀ କିଛି କହନ୍ତି ନାହିଁ। ସେମାନେ ଭାବନ୍ତି କିଛି କହିଲେ କଥା ତ ଶୁଣିବେ ନାହିଁ, ଆହୁରି ବେଶୀ ଗଣ୍ଡଗୋଳ କରିବେ, ଏହି ଆଶଙ୍କାରେ ଚୁପ୍ କରିଥାନ୍ତି। ଶିକ୍ଷକଙ୍କର ଏହି ଦୁର୍ବଳତା ଦେଖିଲେ ପିଲାମାନେ ତାର ଟେର ପାଇଯାଆନ୍ତି ଏବଂ ତାର ସୁଯୋଗ ନେବାକୁ ତ୍ରୁଟି କରନ୍ତି ନାହିଁ। କିନ୍ତୁ ବ୍ୟକ୍ତିତ୍ୱ ସମ୍ପନ୍ନ କେତେକ ଶିକ୍ଷକ କ୍ଲାସରେ ଟିକେ ଅଧେ ଗଣ୍ଡଗୋଳ କରିବାକୁ ପିଲାମାନଙ୍କୁ ସୁଯୋଗ ଦେଇଥାନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଗମ୍ଭୀର ଭାବେ ଥରେ ଅନେଇ ଦେଲେ ସବୁ ଗୋଳମାଳ ତତ୍କ୍ଷଣାତ ବନ୍ଦ ହୋଇଯିବ। ପିଲାମାନଙ୍କର ଏହି ସ୍ୱାଭାବିକ ଚାଞ୍ଚଲ୍ୟ ନଷ୍ଟ କରିଦେଇ ଲାଭ କ'ଣ ହେବ? ପୁଣି ଯେତେବେଳେ ଦେଖନ୍ତି ମାତ୍ରାତିରିକ୍ତ ହୋଇଯାଉଛି, ସେତେବେଳେ ହୁସିଆର କରିଦିଅନ୍ତି ଏବଂ ପିଲାମାନେ ମଧ୍ୟ ହୁସିଆର ହୋଇଯାଆନ୍ତି। ଶ୍ରୀ ଶ୍ରୀ ଠାକୁର, ତା ତ ହୋଇଥାଏ। ବ୍ୟକ୍ତିତ୍ୱ ଏପରି ଏକ ଜିନିଷ ଯେ ମଣିଷ ତା ନ ବୁଝି ରହିପାରେ ନା। ମୁଁ ଯେ ସଚେତନ ଭାବେ ପ୍ରଶ୍ରୟ ଦେବା କଥା କହିଥିଲି, ତାର ପ୍ରଧାନ ଜିନିଷ ହେଲା ମଣିଷର ଭଲ ପାଇବା ଆକର୍ଷଣ କରିବା। ଜଣେ ଯଦି ଅପରାଧୀ ମଧ୍ୟ ହୋଇଥାଏ, ତଥାପି ତାର ପରିବର୍ତ୍ତନ ହୋଇପାରେ, ଯଦି ସେ ଉପଯୁକ୍ତ କାହାକୁ ଭଲ ପାଏ। ଆପଣଙ୍କ ସହାନୁଭୂତି ଓ ସହନଶୀଳତା ଦେଖି ଯଦି ଆପଣଙ୍କ ପ୍ରତି ତାର ଅନୁରାଗ ହୋଇଥାଏ, ତାହେଲେ ଦିନେ ଦେଖିବେ ଯେ ଏପରି କାମ କରିବାକୁ ଚାହିଁବ ନାହିଁ ଯଦ୍ୱାରା ଆପଣ ଦୁଃଖିତ ତଥା ବ୍ୟଥିତ ହେବେ। ଭୟ ଦେଖାଇ ହୁଏତ କୌଣସି ମତେ ଦବାଇ ରଖାଯାଏ, କିନ୍ତୁ ତଦ୍ୱାରା ତାର ପରିବର୍ତ୍ତନ ହେବ ନାହିଁ। ଅବଶ୍ୟ ପ୍ରଶ୍ରୟ ଦେବା ମାନେ ଆତ୍ମସମର୍ଥନ କରିବା ନୁହେଁ, ଉସ୍କାଇ ଦେବା ନୁହେଁ, ସହି ବହି ମଧୁର ଭାବେ ବୁଝାଇ ଦେବା। ହରିଭାଇ, ଯେଉଁମାନଙ୍କର କୌଣସି ପ୍ରକାରେ ପରିବର୍ତ୍ତନ ହେବ ନାହିଁ, ସେମାନଙ୍କୁ ଯଦି ଅନ୍ତତଃ ଭୟ ଦେଖାଇ ଦବାଇ ରଖାଯାଏ, ଏପରିକି ମଣିଷର କ୍ଷତି କରି ନପାରେ, ତାହେଲେ ସେଇଟିକକ ତ ଲାଭ। ଶ୍ରୀ ଶ୍ରୀ ଠାକୁର, ତାହା ତ କରିବାକୁ ହେବ। ଯେଉଁଠି ଭୟ ଦେଖାଇ ନିବୃତ୍ତ କରିବା ଭଳି ସୁଯୋଗ ନଥାଏ, ସେ କ୍ଷେତ୍ରରେ ମଝିରେ ମଝିରେ କିଛି ଦାନ କରିବାକୁ ହୁଏ। ପାଇବା ପ୍ରତ୍ୟାଶାରେ କିଛିଟା ନରମ ଥାଏ। ଏହା ସଙ୍ଗେ ସଙ୍ଗେ ଯଦି ପ୍ରଫିଟେବୁଲ୍ ନର୍ଚର ଦିଆଯାଏ ଓ ଭଲ ଏନଭାୟରନମେଣ୍ଟରେ ଆକ୍ଟିଭଲି ଏନଗେଜଡ କରି ରଖାଯାଏ, ତାହେଲେ କ୍ରିମିନାଲ୍ସ ଯେଉଁମାନେ ନୁହନ୍ତି ସେମାନଙ୍କର ପରିବର୍ତ୍ତନ ଆଶା କରାଯାଇପାରେ। ସିମ୍ପାଥେଟିକାଲି ଡିଲ୍ କଲେ ଦେଖାଯିବ ଅନେକ ଅବସ୍ଥା ଓ ପରିସ୍ଥିତିର ଚାପରେ ଏବଂ ପ୍ରଲୋଭନ ଓ ପ୍ରରୋଚନାର ବଶବର୍ତ୍ତୀ ହୋଇ ଅପରାଧ କରିଥାନ୍ତି। ଯେଉଁମାନେ ସ୍ୱଭାବତଃ ଅପରାଧ କରନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଅପରାଧ ପ୍ରବଣତା ଗୋଟିଏ ଦୁରାରୋଗ୍ୟ ବ୍ୟାଧି ପରି ହେଲେ ମଧ୍ୟ ନିରାମୟ ଯେ ହୋଇପାରିବ ନାହିଁ, ତାହା କିନ୍ତୁ ନୁହେଁ। ବିଚାରକଙ୍କୁ ଖାଲି ଅପରାଧର ବିଚାର କଲେ ଚଳିବ ନାହିଁ। କାହିଁକି ଅପରାଧ ଏଇ ଅପରାଧ କରିଛି, ତାର ମଧ୍ୟ ବିଚାର କରିବାକୁ ହେବ। ଅପରାଧୀ ସହିତ ଏପରି ବ୍ୟବହାର କରିବାକୁ ହେବ, ଯେପରି ତା ମନରେ ଅନୁତାପ ଆସେ ଏବଂ ସେ ନିଜେ ନିଜର ଦୋଷ ସ୍ୱୀକାର ଓ ଦଣ୍ଡ ଗ୍ରହଣ ବା ପ୍ରାୟଶ୍ଚିତ କରି ଶାନ୍ତି ପାଇବାକୁ ଚାହେଁ। ସଂଶୋଧନଟା ହିଁ କାମ୍ୟ, ଶାସ୍ତି କାମ୍ୟ ନୁହେଁ। ନିବାରଣ ଭାଇ ନିବେଦନ କଲେ, ଶାସ୍ତି କାମ୍ୟ ନ ହୋଇପାରେ, କିନ୍ତୁ ଅପରାଧୀ ଯଦି ଶାସ୍ତି ନ ପାଏ, ତାହେଲେ ଅନ୍ୟମାନେ ଅପରାଧ କରିବାକୁ ଉତ୍ସାହିତ ହେବେ। ଶ୍ରୀ ଶ୍ରୀ ଠାକୁର: ସାମାଜିକ ଓ ପାରିପାର୍ଶ୍ୱିକ ବ୍ୟବସ୍ଥା ଏପରି କରିବାକୁ ହେବ, ଯେପରି ମଣିଷ ଅପରାଧ କରିବାକୁ ସୁଯୋଗ କମ୍ ପାଇବ। ସମାଜରେ ବିବାହାଦି ଯଦି ଠିକ୍ ରୂପେ ହୁଏ, ଶିକ୍ଷା ଦୀକ୍ଷା ଓ ଜୀବିକାର ବ୍ୟବସ୍ଥା ଯଦି ସୁଷ୍ଠୁ ରୂପେ ହୁଏ, ଅପରାଧ ପ୍ରବଣ ମନୋଭାବ ଯେଉଁମାନଙ୍କ ଭିତରେ ଲକ୍ଷ୍ୟ କରାଯାଏ, ସେମାନଙ୍କୁ ଯଦି ଏପରି କାର୍ଯ୍ୟକର୍ମ ଦେଇ ଏପରି ପରିବେଶ ମଧ୍ୟରେ ପକାଇ ଦିଆଯାଏ, ଯେଉଁଠାରେ ସେ ଏଇ ପ୍ରବୃତ୍ତି ପାଇଁ ଖୋରାକ କମ୍ ପାଇବ, ତାହେଲେ କିନ୍ତୁ ଶାସ୍ତି ନ ଦେଇ ସେମାନଙ୍କର ସଂଶୋଧନ କରାଯାଇପାରିବ। ସମାଜର କୌଣସି ଗୋଟିଏ ବି ଲୋକ ବେୱାରିସ ମାଲ ନୁହେଁ। ପ୍ରତ୍ୟେକଙ୍କ ପାଇଁ ସମାଜର ଯଥେଷ୍ଟ କରଣୀୟ ଅଛି। ରାଷ୍ଟ୍ର ଓ ସମାଜ ତରଫରୁ ଯାହା ଯାହା କଲେ ମଣିଷ ସୁସ୍ଥ ହୁଏ, ସ୍ୱାଭାବିକ ହୁଏ, ସୁନିୟନ୍ତ୍ରିତ ହୁଏ, ତାହା ନକରି କେବଳ ଶାସ୍ତି ବ୍ୟବସ୍ଥା କଲେ କର୍ତ୍ତୃକ ଏକ ଦିଗଦର୍ଶୀ ହୋଇଯିବ। ମୋର ତ ମନେ ହୁଏ, ଜନ୍ମଗତ ଭାବେ ଅପରାଧ ପ୍ରବଣ ଓ ଅଯୋଗ୍ୟ ଯେଉଁମାନେ, ସେମାନଙ୍କୁ ବଂଶ ବିସ୍ତାର ସୁଯୋଗ ନ ଦିଆଯିବା ହିଁ ଭଲ। ସୁବିବାହ ଓ ସୁପ୍ରଜନନ ଯଦି ନ ହୁଏ ଦେଶରେ, ତାହେଲେ ସାରା ଦେଶଟାକୁ ଜେଲଖାନା କରିଦେଲେ ମଧ୍ୟ ନିସ୍ତାର ନାହିଁ। ଏବଂ ଋତ୍ୱିକ ଆନ୍ଦୋଳନ ଖୁବ୍ ଚଳାଇବାକୁ ହେବ। ଋତ୍ୱିକମାନେ ଲୋକଙ୍କର ଘରେ ଘରେ ଯିବେ, ଆବାଳବୃଦ୍ଧ ବନିତାଙ୍କୁ ସଦାଚାରରେ ଓ ସଦାଭ୍ୟାସରେ ଅଭ୍ୟାସ କରି ତୋଳିବେ। ପଜିଟିଭଲି ସତ୍ ଚଳନରେ ଅଭ୍ୟସ୍ତ ନହେଲେ କୌଣସି ଲୋକ କିନ୍ତୁ ନିରାପଦ ନୁହେଁ। ସେ ମନ୍ଦ କରିବ ନାହିଁ କି ଭଲ ବି କରିବ ନାହିଁ। ଗତାନୁଗତିକ ଭାବେ ଚାଲୁ ଚାଲୁ ସେ ଯେ ପରିବେଶର କବଳରେ ପଡ଼ି ଖରାପ ଆଡ଼କୁ ଝୁଙ୍କି ପଡ଼ିବ, ତାର କିନ୍ତୁ କିଛି ଠିକ୍ ନାହିଁ। ସେଇଥିପାଇଁ ମୁଁ ଏଇ ଯଜନ ଯାଜନ ଇଷ୍ଟଭୃତି ଓ ସଦାଚାର କଥା କହିଥାଏ। ଯଜନମାନେ ନିଜେ ଇଷ୍ଟ ବିଷୟକ ଭାବନା ଚିନ୍ତା କରିବା, ଯାଜନମାନେ ଅନ୍ୟକୁ ପ୍ରବୁଦ୍ଧ କରିବା, ଇଷ୍ଟଭୃତି ଓ ସଦାଚାର ମାନେ ଇଷ୍ଟ ପୋଷଣୀ ଆଚାର ଓ ଅନୁଷ୍ଠାନ ବାସ୍ତବ ଭାବେ କରିବା। ସତ୍ ଚଳନରେ ଏତେ ପରିମାଣରେ ବ୍ୟାପୃତ ରହିଲେ ଯାଇ ବ୍ୟକ୍ତିତ୍ୱ ଉପରେ ତାର ପ୍ରଭାବ ପଡ଼ିବ। ସେ ନିଜେ ଅସତ୍ ପଥ ପ୍ରତି ଆସକ୍ତ ହେବ ନାହିଁ, ବରଂ ଅନ୍ୟକୁ ଅସତ୍ ପଥରୁ ସତ୍ ପଥକୁ ଫେରାଇ ଆଣିପାରିବ। ଏହା କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତିତ୍ୱର ଅବଶ୍ୟ କରଣୀୟ। ଏହି ଆତ୍ମସଂଶୋଧନମୂଳକ ଅବଶ୍ୟ କରଣୀୟ ଯେପରି ପ୍ରତ୍ୟେକଙ୍କର ଅଭ୍ୟାସଗତ ହୋଇଯାଏ, ତାର କୌଣସି ବ୍ୟବସ୍ଥା ରାଷ୍ଟ୍ର ବା ସମାଜ ତରଫରୁ କରାଯିବ ନାହିଁ, ଅଥଚ ଦୋଷ କଲେ ଶାସ୍ତିର ବ୍ୟବସ୍ଥା କରାଯିବ, ତାହା କୌଣସି କାର୍ଯ୍ୟକାରୀ କଥା ନୁହଁ। ତଦ୍ୱାରା ନୈତିକ ମାନର ବାସ୍ତବ ଉନ୍ନୟନ ହେବ ନାହିଁ। ଅବଶ୍ୟ ଅନିବାର୍ଯ୍ୟ କ୍ଷେତ୍ରରେ ସଂଶୋଧନମୂଳକ ଶାସ୍ତିର ବ୍ୟବସ୍ଥା କରିବାକୁ ହେବ।